ଆଜି ସକାଳ ହେଲେ ଗାଁ ମୁଣ୍ଡ ପଡ଼ିଆରେ ମେଳି ଲାଗୁଛି। ମଲା ପଡ଼ିଆ ଭିତରେ ନୀରବତା ହସ ଖୋଜୁଛି। ବ୍ୟାଟ୍ ବଲ୍ ଧରି ଧାଇଁଯିବାକୁ ମନ ତ ହେଉଛି, ହେଲେ ୨୪ ବର୍ଷ ତଳର ପୁରୁଣା ଭୟ ଏବେ ବି ଜୀବନ୍ତ ହୋଇ ଉଠୁଛି। ଦେଖିଲେ ଲାଗୁଛି ସବୁକିଛି ସାଧାରଣ ହୋଇଗଲା, କିନ୍ତୁ ଗାଁର ପବନରେ ଘୁରି ବୁଲୁଛି ଅଜଣା ଭୟ, ଶୁଣାଯାଉଛି ଅଶୁଣା କାନ୍ଦ।
ଆମମାନଙ୍କ ସମସ୍ତଙ୍କ ମନରେ ଏକ ଆଗ୍ରହ ଅଛି କ୍ରିକେଟ ଖେଳିବା ପାଇଁ, କିନ୍ତୁ ସେଇ ଭୟାବହ ଦୃଶ୍ୟ ପରେ ପିତାମାତାଙ୍କ ମନରେ ଏକ ଭୟ ପଶିଯାଇଛି। ପ୍ରତ୍ୟେକ ପିଲାଙ୍କ ମନର ଆଗ୍ରହ ଭୟରେ ପରିଣତ ହୋଇଛି, କାରଣ କ୍ରିକେଟ ହେଉଛି ଏଭଳି ଏକ ଶବ୍ଦ ଯାହା ପ୍ରତ୍ୟେକଟି ପିଲାଙ୍କ ଖୁନରେ ପରିବାହିତ। ପ୍ରତ୍ୟେକ ପିଲା କ୍ରିକେଟ ଖେଳିବାକୁ ଚାହାନ୍ତି। ସେ କାମ କରନ୍ତୁ କି ବୃତ୍ତି କରନ୍ତୁ କି ବିଦ୍ୟାଳୟରେ ପାଠ ପଢ଼ନ୍ତୁ, ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ ଖେଳନ୍ତି ଏବଂ କ୍ରିକେଟ ଦେଖିବାକୁ ଯାଆନ୍ତି। ତେଣୁକରି ବାପା ମା ନିଜର ସନ୍ତାନକୁ ହରାଇବା ପରେ ତା ପରଠାରୁ ପିଲାମାନଙ୍କୁ କ୍ରିକେଟ ଖେଳିବା ପାଇଁ ଆଉ ଉତ୍ସାହ ଦେଉନାହାନ୍ତି।
୨୦୦୪ ମସିହାର ସେଇ କାଳଦିନ ପାରାଦୀପ ନୂଆଗଡ଼ର କ୍ରିକେଟ ପ୍ରେମକୁ ଯେମିତି କବର ଦେଇଦେଇଛି ମହାନଦୀ ଗର୍ଭରେ। ଧୀରେ ଧୀରେ ପିଲାମାନଙ୍କ ମନ କ୍ରିକେଟ ଆଡ଼କୁ ଟାଣି ହେଉଥିଲେ ବି ବଡ଼ମାନଙ୍କ ଭୟ ବିଡ଼ି ପକାଇ ଦେଇଛି।
ଟୋଟାଲ କାହା ଘରେ ରୋଷେଇ ବାସ କିଛି ନାହିଁ। ଯେଉଁ ଛୁଆ ପିଲା ଯେଉଁ କାନ୍ଦ, ସମସ୍ତେ ସ୍ତ୍ରୀ ଲୋକ ସହ ନଈ କୂଳେ ଯାଇ ବସି ରହିଲୁ। ଆଉ ଯେଉଁଦିନ ଶବ ଉଠିଲା ସେଦିନ ତ ଆଜ୍ଞା ସେ କଥା କହିଲେ ତ କୋହ ରହୁନି। ଦେଖିକି ଯେଉଁ ପିଲାମାନେ ଯେଉଁ ଗାଁ ଆମ ଗାଁକୁ ଯେଉଁ ପିଲାମାନେ ଆଗେଇ ନେଉଥିଲେ ବି ଖେଳ ବିଷୟରେ ଯାଇଥିଲେ, ଏବେ ଦେଖନ୍ତୁ ଏ ପଡ଼ିଆ କେମିତି ହେଇ ପଡ଼ିଛି। ସେମାନେ ଏତେ ଖେଳ ପ୍ରେମୀ ଥିଲେ, ନ କହିବା ଭଲ ସାରେ।
ଏ ମହାନଦୀ ଆଜି ବି ସ୍ଥିର ରହିଛି, କିନ୍ତୁ ଏ ସ୍ଥିର ପାଣି ଭିତରେ ଗୋଟେ ୨୨ ବର୍ଷ ତଳର ଚିତ୍କାର ଲୁଚିକି ଅଛି। ସେଦିନ ବି ଆଜି ଭଳି ଦିନ ଥିଲା, ହସ ଥିଲା, ଖୁସି ଥିଲା, କିନ୍ତୁ ସେଦିନ ମହାନଦୀ ତା ପାଣି ଭିତରେ ସେ ହସ ଖୁସି ସବୁକୁ ବିଲୀନ କରିଦେଇଥିଲା ଆଉ ୧୩ ଜଣଙ୍କର ଜୀବନ ନେଇଯାଇଥିଲା।
ମହାନଦୀର ଏହି କୂଳ ଖାଲି ଗୋଟିଏ ସ୍ଥାନ ନୁହେଁ, ଇଏ ଗୋଟିଏ ସ୍ମୃତି, ଗୋଟିଏ ଭୟ ଆଉ ଅନେକ ଅଧୁରା ଡାକର ଠିକଣା। ଏହି ପାଣି ଖାଲି ଜୀବନ ନେଇନି, ଅନେକ ପରିବାରର ହସ ଲିଭେଇ ଦେଇଛି। ନଦୀ ଆଡ଼କୁ ଚାହିଁଲେ କେମିତି ମାଳମାଳ ଚିତ୍କାର କାନ ପାଖରେ ବାଜି ଉଠୁଛି, ତାର ଲୋମଟାଙ୍କୁରା ଅନୁଭୂତି ବଖାଣିଛନ୍ତି ସେଦିନ ମରଣ ମୁହଁରୁ ଫେରିଆସିଥିବା ଯୁବକମାନେ।
ନଈକୂଳ ମନେ କଲେ ବହୁତ ଦୁଃଖ ଲାଗୁଛି। ମା କୂଳ ଶୂନ୍ୟ ହେଇଗଲା। ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକ ଯେଉଁ ଡଙ୍ଗା ବୁଡ଼ିଗଲା ସେଠି ଆସିକିରି ସମସ୍ତ ଇଏ ବନ୍ଧ ସାରା ସବୁ ଜାଗାରେ ଲୋକ ଏକଦମ ଜିଲ୍ଲାର ସବୁ ଲୋକ ପଳେଇ ଆସିଥିଲେ। କେତେବେଳେ ଡେଡ଼୍ ବଡ଼ି ଉଠିବ? ଚାଲିଗଲା ପରେ ନିଖୋଜ ହେଇଗଲେ ଏମାନେ। କେଇ ଜଣ ଉଦ୍ଧାର ହେଇଥିଲେ, ପହଁରା ଫହଁରା ଶିଖିକିରି ଡଙ୍ଗା ଧରିଲା। ସେମାନେ ଯେଉଁ ଉଦ୍ଧାର ହେଇଥିଲେ ସେମାନେ ଆସିଲେ, ସେମାନେ ସାଇଲେଣ୍ଟ। ତାଙ୍କୁ ପଚାରିଲେ ମଧ୍ୟ ସେ କିଛି କହିପାରୁନଥାନ୍ତି, ଥରୁଥାନ୍ତି ପଡ଼ି ଖାଲି କହିପାରୁ।
ଆମେ ପିତାପାଟ ଖେଳିବା ପାଇଁ ଯାଉଥିଲୁ। ଯିବା ଭିତରେ ଅଧ ବାଟରେ ଡଙ୍ଗିରୁ ତେଲ ସରିଗଲା। ତେଲ ସରିବା ଫଳରେ ସେଇଠୁ ସେ ନାଉରିଆ ତେଲ ପକାଇ ଯେତେବେଳେ ଷ୍ଟାର୍ଟ ମାରି ଡଙ୍ଗିରେ ଡଙ୍ଗି ଏୟାର ନେଇଗଲା, ଆଉ ଷ୍ଟାର୍ଟ ହେଲାନି। ସେ ଭିତରେ ଯେତେବେଳେ ନାଉରିଆ କହିଲା ଓହ୍ଲେଇ ପଡ଼, ଯେଉଁମାନେ ପହଁରା ଶିଖିଛ, ଆମେ ସବୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିବା ଭିତରେ ଆସ୍ତେ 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 ଡଙ୍ଗି ତଳକୁ ଗଲା। ତଳକୁ ଗଲା ଭିତରେ ସେଇଠୁ ଆମେ ପହଁରିବାକୁ ଲାଗିଲୁ। ପହଁରିକିରି ମୁଁ ଯେତେବେଳେ କିଛି ବାଟ ଆସିଛି, ମୁଁ ଅନେଇଲା ବେଳକୁ ପଛରେ ଖାଲି ଚିତ୍କାର ରଡ଼ି, ବଞ୍ଚାଅ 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 ବଞ୍ଚାଅ। ସେ କଥା ଏବେ ବି ମନେ ପଡ଼ିଲା ବେଳକୁ ମୋ ଆତ୍ମା କାନ୍ଦୁଛି।
ଯେଉଁ ସ୍ଥାନ କେବେ ପିଲାମାନଙ୍କ ପାଇଁ ଖେଳର ଜାଗା ଥିଲା, ଆଜି ସେଠାକୁ ଚାହିଁଲେ ଆଖି ଭିଜି ଯାଉଛି। କେହି କିଛି କହୁନାହାନ୍ତି, କିନ୍ତୁ ପ୍ରତିଟି ମୁହଁରେ ସ୍ପଷ୍ଟ ବାରି ହୋଇପଡୁଛି ସେଦିନର ଭୟ।
ଏ ସମୟର ଅନୁଭୂତିକି ମନେ ପକେଇଲେ ଆଜି ପର୍ଯ୍ୟନ୍ତ ହୃଦୟ ଭରା ଯୋଉ କଷ୍ଟ, ଯୋଉ ଦୁଃଖ ଲୋକମାନଙ୍କର। ଛଅ ପଞ୍ଚାୟତରେ ହଜାର ହଜାର ଲୋକ ସେଇ ନଦୀ କୂଳରେ ଅପେକ୍ଷା କରିଥାନ୍ତି, ମୋ ସାଙ୍ଗ, ମୋ ଭାଇ, ଆମ ଗାଁର ପୁଅମାନେ କେମିତି ଫେରିବେ। ସେମାନେ ଯୋଉ ପିତାପାଟ ଯାଇଥିଲେ ଡଙ୍ଗିରେ ଖେଳିବା ପାଇଁ ସେପଟକୁ ଫାଇନାଲ ମ୍ୟାଚ୍, ଆଉ ଫେରିଲେନି। ମୁଁ ଏମିତି ତିନି ଛକିଆ ନେଇକିରି 2 ଦିନ କାଳ ନଈ କୂଳରେ ବସିଥାଉ। ହଜାର ହଜାର ଲୋକମାନେ ଠିଆ ହେଇଥାନ୍ତି, ଆମ ପୁଅମାନେ କେମିତି ଫେରିବେ।
ସେଦିନର କ୍ରିକେଟ ଆଜି ଆଉ ନାହିଁ। ସେ ଉତ୍ସାହ ନାହିଁ ଲୋକମାନଙ୍କ ଭିତରେ, ସେ ଉଦ୍ଦୀପନା ନାହିଁ କି କିଛି ନାହିଁ। ଆପଣ ଭାବିବେ, ଆଜିକୁ 2004 ମସିହା, ଠିକ୍ 22 ବର୍ଷ ପୂର୍ବରୁ ଯେତେବେଳେ କ୍ରିକେଟ ଖେଳ ହୁଏ, ଆମେ ଡିଉଜ୍ ବଲର ସେତେବେଳେ ଖେଳ ହେଉଥିଲା। ଡିଉଜ୍ ବଲର ଯେତେବେଳେ ଖେଳ ହେଉଥିଲା, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଜୁଏଲ ଥିଲେ। ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ଗୋଟିଏ ବାପା ମାଆର ପୁଅ ବିଶ୍ୱଜିତ ରାୟ, ସନ୍ଦୀପ ସ୍ୱାଇଁ, ଅକ୍ଷୟ ନାୟକ, ଏ ବାପା ମାଆଙ୍କର ଗୋଟିଏ ପୁଅ। ଏମାନେ ସଂଗ୍ରାମ ଜେନା ଯେଉଁ ଫେରିକି ଆଇଛି, ଲୋକନାଥ ଜେନା, ଏମାନେ ମଧ୍ୟ ବାପା ମାଆଙ୍କର ଗୋଟିଏ ପୁଅ। ଏ ଦୁଇ ଜଣ କେହି ପହଁରା ଶିଖିନଥିଲେ, ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଇଏ ଯେଉଁ ଦିନଠୁ ଗଲାଣି, ଗୋଟେ କଳା ଇତିହାସ ଆମ ପାଖରେ ସୃଷ୍ଟି ହେଲା ନୂଆଗଡ଼ ପଞ୍ଚାୟତରେ, ନୂଆଗଡ଼ ଗାଁ।
ଆଜି ବି ଏ ପଡ଼ିଆ ଅଛି, ହେଲେ ଜୀବନ ନାହିଁ।
ଗୋଟେ ଗାଁ 22 ବର୍ଷ ହେଲା ଶୋକ ପାଳୁଛି। କାଲି ହୁଏତ ଏ ପଡ଼ିଆରେ ପୁଣି ମ୍ୟାଚ୍ ହେବ, ଛକା ଚୌକାର ବର୍ଷା ହେବ, ହେଲେ ଏ ପଡ଼ିଆ ସେଇ 13 ଜଣଙ୍କର ଜୀବନ କାହାଣୀକୁ କେବେ ବି ପୋଛି ପାରିବନି। ନୂଆଗଡ଼ରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ରମାକାନ୍ତ ଓ ରଜତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।